ଆମର ଗଲା 15 ତାରିଖ ଦିନ ଜନୈକ ଯୁବତୀ, ତାଙ୍କ ଘର ହେଉଛି ରାଧାକୃଷ୍ଣ ନଗରରେ, ସେ ଅଟୋରେ ଗଲାବେଳେ ତାଙ୍କ କୋ ପାସେଞ୍ଜର ଯିଏ ବସିଥିଲେ ସିଏ ତାଙ୍କୁ ମିସବିହେଭ୍ କଲେ ଏକୁଟିଆର ସୁଯୋଗ ନେଇକରି। ଆଉ ଯେତେବେଳେ ମିସବିହେଭ୍ କରିଛନ୍ତି, ତାପରେ ଯେତେବେଳେ ତାଙ୍କୁ ଅପୋଜ୍ କରିଛନ୍ତି, ସେଠୁ ସେ ତାଙ୍କୁ ପେଲିକିରି ତଳେ ପକାଇ ଦେଇଛନ୍ତି। ତାପରେ ସେଇ ସଂକ୍ରାନ୍ତରେ ସେ ଅଭିଯୋଗ ଆମ ଥାନାରେ ଯେତେବେଳେ କଲେ, ଆମେ ସେଠୁ CCTV ଫୁଟେଜକୁ ଚେକ୍ କରିକିରି ସେ ଯେଉଁ ଅଟୋରେ, ଅଟୋ ବି ମଧ୍ୟ ପଳେଇ ଯାଇଥିଲା, ତେଣୁ ସେ ଅଟୋକୁ ଆଇଡେଣ୍ଟିଫାଏ କରିକିରି ତାପରେ 15 ଆୱାର୍ସ ଭିତରେ ଆମେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ।
ସେ କିଏ ସେ ଆକ୍ୟୁଜ୍? କ'ଣ ତାର କାମ?
ତାଙ୍କ ନିରଞ୍ଜନ, ସେ ଆକ୍ୟୁଜ୍ର ନାଁ ହେଉଛି ନିରଞ୍ଜନ ଭୋଇ।
କାହିଁକି ଏଭଳି କାମ?
ତାଙ୍କ ଘର ହେଉଛି ଆମର ବାଲିପାଟଣା ଏରିଆରେ।
କ'ଣ କରେ ଆଜ୍ଞା? ଏମିତି କାହିଁ କଲା? କ'ଣ କିଛି କଥା ହେଇଛି?
ତାର ସେମିତି କିଛି ଆକ୍ୟୁଜ୍ର ଆମେ ଯାହା ଭେରିଫାଏ କରୁଛୁ, ତାର ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡ଼୍ରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣାଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାଙ୍କୁ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସି ଅଭିଯୋଗ କଲା ପରେ ଆମେ ବିଭିନ୍ନ CCTV ଫୁଟେଜକୁ ଦେଖିକିରି ଫାର୍ଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜ୍କୁ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାହେଇଛି।
ନିରଞ୍ଜନ କ'ଣ ହାବିଚୁଆଲ ଅଫେଣ୍ଡର କି ଆଜ୍ଞା?
ନାଇଁ, ତାର ଆମର କ୍ୟାରେକ୍ଟର ଆନାଲିସିସ୍ ଆମେ ଭେରିଫାଏ କରୁଛୁ, ଦେଖୁଛୁ କ'ଣ ଅଛି।
ନିରଞ୍ଜନ ନିଶା ଥିଲା କି?
ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏ କାମ କରିଛି।
ଜାଣିଶୁଣି କରୁଛି?
ହଁ, ନିଶ୍ଚିତ ଭାବରେ। ନାଇଁ, ଅଟୋ ଡ୍ରାଇଭର ସହିତ କୌଣସି ଲିଙ୍କ ଏପର୍ଯ୍ୟନ୍ତ ଆସୁନି। ସେ
ଅଟୋ ଡ୍ରାଇଭର ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁନି?
ନା, ସେ ଲେଡ଼ିକୁ ସେ ପ୍ରୋଟେକ୍ଟ କରିବାକୁ
ପ୍ରୋଟେକ୍ଟ କରିବାକୁ ସେ ଚେଷ୍ଟା କରିଛି, ଯେତେବେଳେ ପେଲିକି ପକାଇ ଦେଇଛି, ତାପରେ ଅଟୋ ଚାଳକ ସବୁ ଡରରେ ପଳେଇ ଯାଇଛି। ତାକୁ ଜାଣିନାହିଁ ସେ ପିଲା ଯିଏ ବସିଥିଲା ସେଥିରେ। ହଁ, ନୁହେଁ ସେ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।